ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀକୃଷ୍ଣ 16 କଳାର ଅଧିକାରୀ। 16ଟି କଳା ଏ ସଂସାରକୁ ଚଳେଇବାରେ ସଦା ସର୍ବଦା ବ୍ୟଗ୍ର ରହିଥାଏ। 16 କଳା: ଅନ୍ନମୟୀ କଳା, ପ୍ରାଣମୟୀ କଳା, ବିଜ୍ଞାନମୟୀ କଳା, ଆନନ୍ଦମୟୀ କଳା, ମନୋମୟୀ କଳା, କୁଞ୍ଜିନୀ କଳା, ଏମିତି 16 କଳା ଭଗବାନଙ୍କର ରହିଛି। ତନ୍ମଧ୍ୟରୁ ଅନ୍ନମୟୀ କଳା ଗୋଟିଏ ବିଶିଷ୍ଟ କଳା। ଆଜି ଆମେ ଆଲୋଚନା କରିବା ଏ 16 କଳା ମଧ୍ୟରୁ ଅନ୍ନମୟୀ କଳା କ'ଣ। ସଜ୍ଜନ, ଆପଣ ଜାଣିଥିବେ, ଭଗବାନ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ଏ ଜଗତକୁ ସେ ପାଳନ କରନ୍ତି। ବ୍ରହ୍ମା ସୃଷ୍ଟି କରନ୍ତି, ଶିବ ସଂହାର କରନ୍ତି। ପାଳନ କରିବା ଅର୍ଥ ସମସ୍ତଙ୍କୁ ପୋଷଣ ଯୋଗେଇବା, ସମସ୍ତଙ୍କୁ ଅନ୍ନ ଯୋଗେଇବା, ସମସ୍ତଙ୍କର କ୍ଷୁଧାକୁ ନିବାରଣ କରିବା। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅନ୍ନମୟୀ କଳା ମାଧ୍ୟମରେ ଇଏ ଜଗତକୁ ସେ ପାଳନ କରନ୍ତି ଏବଂ ସମସ୍ତଙ୍କର କ୍ଷୁଧାକୁ ନିବାରଣ କରନ୍ତି। ଇଏ ତାଙ୍କର ଅନ୍ନମୟୀ କଳାର ଏକ ବିଶେଷ ମହତ୍ଵ। ଆପଣମାନେ ଜାଣିଥିବେ, ଗୋଟିଏ ପିଲା ଜନ୍ମ ହେବା ପୂର୍ବରୁ ତା ପାଇଁ ଖାଦ୍ୟ ସୃଷ୍ଟି ହେଇଯାଇଥାଏ। ମାତୃ ସ୍ତନରେ କ୍ଷୀର ସୃଷ୍ଟି କରିଦେଇଥାନ୍ତି ଭଗବାନ ତାଙ୍କର ଅନ୍ନମୟୀ କଳାର ପ୍ରୟୋଗ ଦ୍ୱାରା, ଯାହା ଫଳରେ କି ଶିଶୁଟିଏ ପୃଥିବୀ ପୃଷ୍ଠକୁ ଆସିଲା ପୂର୍ବରୁ ତା ପାଇଁ ଖାଦ୍ୟ ସୃଷ୍ଟି ହେଇଯାଇଛି। ଇଏ ହଉଛି ପ୍ରଭୁଙ୍କର ଅନ୍ନମୟୀ କଳାର ବିଶେଷତ୍ୱ। ଆପଣମାନେ ଜାଣିଥିବେ, ଆମର ଶ୍ରୀକ୍ଷେତ୍ର, ଯେଉଁଠି ଜଗତର ନାଥ ଜଗନ୍ନାଥ ପୂଜା ପାଆନ୍ତି, କୃଷ୍ଣଙ୍କର ଅପୋଡ଼ା ହୃତ୍ପିଣ୍ଡ ଯିଏ ବ୍ରହ୍ମ ରୂପରେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟରେ ବିରାଜମାନ କରିଛନ୍ତି, ସେଇ ପ୍ରଭୁ ଜଗନ୍ନାଥ ଅନ୍ନମୟୀ କଳାର ବିଶେଷତ୍ୱ ସମ୍ପର୍କରେ ମଧ୍ୟ ଆମକୁ ଜଣେଇଥାନ୍ତି। ସଜ୍ଜନ, ପୁରୀକୁ ଅନ୍ନକ୍ଷେତ୍ର କୁହାଯାଏ। ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ 56 ଭୋଗ ଅର୍ପଣ କରାଯାଏ। ଆବାଳ ବୃଦ୍ଧ ବନିତା, ଧନୀ ଠାରୁ ଗରିବ, ପୁରୀରେ କେହି ଭୋକିଲା ରୁହନ୍ତି ନାହିଁ, କେହି ଭୋକିଲା ଶୁଅନ୍ତି ନାହିଁ। ଆନନ୍ଦ ବଜାରକୁ ଯେତେ ଭକ୍ତ ଗଲେ ମଧ୍ୟ ସେଠାରେ ଖାଦ୍ୟର କୌଣସି ପ୍ରକାର ଅଭାବ ହୁଏ ନାହିଁ, କେହି ସେଠି ଅଖିଆ ଫେରନ୍ତି ନାହିଁ। ଇଏ ହଉଛି ପ୍ରଭୁ ଜଗନ୍ନାଥଙ୍କର ଅନ୍ନମୟୀ କଳାର ଏକ ବିଶେଷ ମାହାତ୍ମ୍ୟ। ସଜ୍ଜନ, ଅନ୍ନ ହଉଛି ବ୍ରହ୍ମ। ଅନ୍ନ ବ୍ରହ୍ମେତି ବିଜାନାତ୍, ଉପନିଷଦ କହିଲେ। ଅନ୍ନକୁ ବ୍ରହ୍ମ ରୂପରେ ସମସ୍ତେ ଜାଣନ୍ତି ଏବଂ ପର୍ଜନ୍ୟାତ ଅନ୍ନ ସମ୍ଭବ, ବର୍ଷାରୁ ଅନ୍ନର ସୃଷ୍ଟି ହୁଏ। ବର୍ଷା ଶୂନ୍ୟରୁ ପଡ଼ିଥାଏ। ତେଣୁ ଶୂନ୍ୟରୁ ଅନ୍ନକୁ ସୃଷ୍ଟି କରିବା ଅର୍ଥାତ୍ ପର୍ଜନ୍ୟାତ ଅନ୍ନ ସମ୍ଭବ। ବର୍ଷା ହେଲେ ଅନ୍ନର ସୃଷ୍ଟି ହେବ, ବର୍ଷା ନହେଲେ ଖାଦ୍ୟ ଶସ୍ୟ ସୃଷ୍ଟି ହେଇପାରିବ ନାହିଁ। ବର୍ଷା ଶୂନ୍ୟରୁ ଆସେ। ଶୂନ୍ୟରେ ଭଗବାନ ବିରାଜମାନ କରି ଏ ପୃଥିବୀ ପୃଷ୍ଠକୁ ବର୍ଷା ଆଣି ପୃଥିବୀରେ ଅନ୍ନ ସୃଷ୍ଟି କରିବା ତାଙ୍କର ଅନ୍ନମୟୀ କଳାର ଏକ ବିଶେଷ ମାହାତ୍ମ୍ୟ। ସଜ୍ଜନ, ଅନ୍ନ ହଉଛି ବ୍ରହ୍ମ। ଅନ୍ନକୁ ବ୍ରହ୍ମ ବୋଲି କୁହାଯାଇଛି ଏବଂ ସେହି ଅନ୍ନରୂପକ ବ୍ରହ୍ମକୁ ଆମର ଉଦରରେ ଜଠରାଗ୍ନି ରୂପରେ ଭଗବାନ ବ୍ରହ୍ମ ରହି ଆମକୁ ଶକ୍ତି ପ୍ରଦାନ କରନ୍ତି। ଦେଖନ୍ତୁ, ଅନ୍ନ ହଉଛି ବ୍ରହ୍ମ। ପ୍ରଭୁ ଆମ ଉଦରରେ ଜଠରାଗ୍ନି ରୂପରେ ବିରାଜମାନ କରିଛନ୍ତି, ଯାହାକୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତଃ ପ୍ରାଣପାନ ସମାଯୁକ୍ତଃ ପଚାମ୍ୟନ୍ନଃ ଚତୁର୍ବିଧମ୍। ମୁଁ ବୈଶ୍ୱାନର ଅଗ୍ନି ରୂପରେ ରହି ଜଠରାଗ୍ନି ଦ୍ୱାରା ପ୍ରାଣୀମାନେ ଭୋଜନ କରୁଥିବା ଚାରି ପ୍ରକାର ଖାଦ୍ୟକୁ ହଜମ କରି ମୋ ପ୍ରାଣୀଙ୍କୁ ଶକ୍ତି ପ୍ରଦାନ କରିଥାଏ। ଲେହ, ଚସ୍ୟ, ଚବ୍ୟ, ପେୟ, ଏ ଚାରି ପ୍ରକାର ଖାଦ୍ୟକୁ ମୁଁ ଜୀର୍ଣ୍ଣ କରିଥାଏ। ଏ ଖାଦ୍ୟ ଯେମିତି ଅନ୍ନ ଏବଂ ଅନ୍ନ ହେଉଛି ବ୍ରହ୍ମ, ମୁଁ ମଧ୍ୟ ବ୍ରହ୍ମ ରୂପରେ ବୈଶ୍ୱାନର ରୂପରେ ଜଠରାଗ୍ନିରେ ରହି ତାଠାରୁ ଶକ୍ତି ସୃଷ୍ଟି କରିଥାଏ। ତେଣୁ ଇଏ ମୋର ଅନ୍ନମୟୀ କଳାର ଆଉ ଗୋଟିଏ ମାହାତ୍ମ୍ୟ। ସଜ୍ଜନ, ଆପଣ ଜାଣିଥିବେ, ମହାଭାରତ ଯୁଦ୍ଧ ସମୟରେ ଅକ୍ଷୟ ପାତ୍ର ଯାହା ଦ୍ରୌପଦୀଙ୍କ ପାଖରେ ରହିଥିଲା, ଅକ୍ଷୟ ପାତ୍ରରୁ କଦାପି ଅନ୍ନ ଶେଷ ହୁଏ ନାହିଁ ଏବଂ ଯେତେ ସୈନ୍ୟ ସବୁ ଯୁଦ୍ଧ କରୁଥିଲେ ପାଣ୍ଡବଙ୍କ ସପକ୍ଷରେ, ସମସ୍ତଙ୍କୁ ଦ୍ରୌପଦୀ ଅକ୍ଷୟ ପାତ୍ରରୁ ଅନ୍ନ ପରିବେଷଣ କରୁଥିଲେ ଏବଂ ସେ ଅନ୍ନ ନିଶେଷ ହଉନଥିଲା। ସେ ଅକ୍ଷୟ ପାତ୍ରର ଗୋଟେ ବିଶେଷ ମାହାତ୍ମ୍ୟ ହଉଛି ଯେ ସମସ୍ତେ ଖାଇସାରିଲା ପରେ ଦ୍ରୌପଦୀ ଖାଉଥିଲେ। ଦିନେ ଦୁର୍ବାସ ଋଷି ଦ୍ରୌପଦୀ ଖାଇସାରିଲା ପରେ ଯାଇକରି ପହଞ୍ଚିଲେ, ଭୋଜନ କରିବା ପାଇଁ କହିଲେ ଏବଂ ଭୋଜନ ସ୍ନାନାଦି କର୍ମ ସମାପନ କରିକରି ଆସିକରି ଖାଇବେ ବୋଲି ବରାଦ କରିଦେଇକରି ଗଲେ। ଦୁର୍ବାସା ଏବଂ ତାଙ୍କର ଶିଷ୍ୟମାନେ ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, ସେତେବେଳେ ଭଗବାନ କୃଷ୍ଣ ଆସିକରି ପହଞ୍ଚିଲେ। ଦ୍ରୌପଦୀ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ। କିନ୍ତୁ ପ୍ରଭୁ କୃଷ୍ଣ ସେ ଅକ୍ଷୟ ପତ୍ର ମଧ୍ୟରୁ ଖୋଜି ଖୋଜିକିରି କଣିକାଏ ଅନ୍ନ ପାଇଲେ ଏବଂ ସେଇ କଣିକାଏ ଅନ୍ନ ଖାଇଦେଲା ପରେ ଦୁର୍ବାସ ଋଷି ଏବଂ ତାଙ୍କ ଶିଷ୍ୟମାନଙ୍କୁ ଆଉ ଭୋକ ହେଲାନି। ସେମାନେ ଭାବିଲେ ଯେ ଆମେ ଖାଇସାରିଲା ପରେ ଯେମିତି ଆତ୍ମତୃପ୍ତି ଲାଭ କରୁ। ଦ୍ରୌପଦୀ ଏତେ ବଡ ବିପଦରୁ ରକ୍ଷା ପାଇଲେ କାହିଁକି? ଯଦି ଦୁର୍ବାସା ଋଷି ସ୍ନାନ କରିକିରି ଆସି ସାରିଲା ପରେ ଦ୍ରୌପଦୀ ତାଙ୍କୁ କିଛି ଖାଇବାକୁ ଦେଇପାରିନଥାନ୍ତେ, ତାହେଲେ ସେ ଅଭିଶାପ ଦେବାର ବହୁତ ସମ୍ଭାବନା ଥିଲା। କିନ୍ତୁ ଭଗବାନ କୃଷ୍ଣ ଗୋଟିଏ କଣିକା ଅନ୍ନକୁ ଭୋଜନ କରିସାରିଲା ପରେ ଦୁର୍ବାସ ଋଷି ମଧ୍ୟ ଆତ୍ମତୃପ୍ତି ଲାଭ କଲେ। ଏଥିରୁ ପ୍ରମାଣିତ ହଉଛି, ଭଗବାନ କୃଷ୍ଣଙ୍କର ଯୋଉ ଅନ୍ନମୟୀ କଳା, ସେ ଅନ୍ନମୟୀ କଳା ମାଧ୍ୟମରେ ନିଜେ ଅନ୍ନକୁ ଭକ୍ଷଣ କଲା ପରେ, ନିଜେ ସନ୍ତୁଷ୍ଟ ହେଇଗଲା ପରେ ଏ ଜଗତ ସନ୍ତୁଷ୍ଟ ହେଇଯାଏ। ଇଏ ହଉଛି ଅନ୍ନମୟୀ କଳାର ଆଉ ଗୋଟିଏ ମାହାତ୍ମ୍ୟ। ସଜ୍ଜନ, ଆପଣମାନେ ଜାଣିଥିବେ, ଆମର ଯୋଉ ଆତ୍ମା, ଆତ୍ମା ଉପରେ ପାଞ୍ଚଟି କୋଷ ବିରାଜମାନ କରିଛନ୍ତି। ଗୋଟିଏ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଏ ପାଞ୍ଚ କୋଷ ପରେ ଆତ୍ମା ବିରାଜମାନ। ପ୍ରଥମେ ହଉଛି ଅନ୍ନମୟ କୋଷ, ଯେଉଁ କୋଷରେ ଆମର ସ୍ଥୂଳ ଶରୀର ଗଠିତ ହୋଇଥାଏ। ତେଣୁ ଏ ସ୍ଥୂଳ ଶରୀର ଗଠନ କରିବାରେ ଅନ୍ନର ବିଶେଷ ଭୂମିକା ରହିଛି, ଯାହା ଭଗବାନ ଅନ୍ନରୂପକ ବ୍ରହ୍ମରୁ ଆମକୁ ଏ ସ୍ଥୂଳ ଶରୀର ପ୍ରଦାନ କରିଥାନ୍ତି। ଯଦି ଭଗବାନଙ୍କର ସେ ଅନ୍ନମୟୀ କଳାଟି ନଥାନ୍ତା, ତାହେଲେ ଅନ୍ନରୁ ଆମର ଶକ୍ତି ଜାଗୃତ ହୋଇପାରନ୍ତା ନାହିଁ ଏବଂ ଆମର ସ୍ଥୂଳ ଶରୀର ଗଠିତ ହୋଇପାରନ୍ତା ନାହିଁ। ତେଣୁ ଆମର ଏ ସ୍ଥୂଳ ଶରୀର, ଯେଉଁ ଶରୀରଟାକୁ ଆମେ ଦେଖୁଛେ, ତାହା ହେଉଛି ଅନ୍ନମୟ କୋଷ, ଯାହା ଭଗବାନଙ୍କ ଦ୍ଵାରା ଆମକୁ ପ୍ରଦାନ କରାଯାଇଛି। ଭଗବାନଙ୍କର ଯୋଉ କଳା ଅଛି, ଅନ୍ନମୟୀ କଳା, ସେଇ କଳାର ଫଳସ୍ୱରୂପ ଆମେ ସ୍ଥୂଳ ଶରୀର ଲାଭ କରିଥାଇ। ଇଏ ହଉଛି ପ୍ରଭୁଙ୍କର ଅନ୍ନମୟ କୋଷର ଆଉ ଗୋଟିଏ ଉଦାହରଣ। ତେଣୁ ଅନ୍ନକୁ ଆମେ ବ୍ରହ୍ମ ସହିତ ତୁଳନା କରିବା ଦରକାର। ପ୍ରଭୁଙ୍କର ଯୋଉ ଅନ୍ନମୟୀ କଳା, ତାକୁ ଆମେ ସମ୍ମାନ ଦେବା ଦରକାର। ପ୍ରଭୁଙ୍କର 16ଟି କଳାକୁ ଯଦି ଆମେ ସମ୍ମାନ ଦେଇପାରିବା, ତାକୁ ଯଦି ଆମେ ପୂଜନ କରିପାରିବା, ତେବେ ପ୍ରଭୁଙ୍କର ଆଶୀର୍ବାଦ ଆମେ ନିଶ୍ଚିତ ପ୍ରାପ୍ତ ହବା। ସଜ୍ଜନ, ତାହେଲେ ଏଇ ଯୋଉ ଅନ୍ନମୟୀ କଳାର ଅଂଶ ବିଶେଷ ହଉଛି ଅନ୍ନ, ଅନ୍ନ ହଉଛି ବ୍ରହ୍ମ। ତେଣୁ ଅନ୍ନମୟୀ କଳାରୁ ଆମେ ସର୍ବଶେଷରେ ଏଇ ଶିକ୍ଷା ପାଇଲେ ଯେ ପ୍ରଥମେ ଆମେ ଅନ୍ନ ଦାନ କରିବା। ଅନ୍ନ ଦାନ କରିବା ମହାନ ପୁଣ୍ୟ। ତେଣୁ ଯଦି ଆମେ ଅନ୍ନରୂପକ ବ୍ରହ୍ମଙ୍କୁ ଦାନ କରିବା, ତେବେ ନିଶ୍ଚିତ ରୂପେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା। ଅନ୍ନମୟୀ କଳା ଆମକୁ ଆଉ ଗୋଟିଏ ଶିକ୍ଷା ଦିଏ, ଆମେ ମିତାହାର କରିବା। ଆମ ଶରୀର ପାଇଁ ଯେଉଁ ଖାଦ୍ୟଟି ଉପଯୁକ୍ତ, ଆମ ଶରୀର ପାଇଁ ଯେଉଁ ଖାଦ୍ୟ ଆମର ସାତ୍ବିକତା ବଢିବାରେ ସାହାଯ୍ୟ କରିବ, ସେହି ରୂପକ ଖାଦ୍ୟ ବା ଅନ୍ନକୁ ଆମେ ଗ୍ରହଣ କଲେ ପ୍ରଭୁ ଆମର ସନ୍ତୁଷ୍ଟ ହେବେ। କାହିଁକି ନା ପ୍ରଭୁଙ୍କର ପ୍ରଥମ କଳା ହଉଛି ଅନ୍ନମୟୀ କଳା। ସଜ୍ଜନ, ଆମେ ଯୋଉଦିନ ଯାହା ଖାଉଛେ, ଯାହା ଆମେ ଖାଇବାକୁ ପାଉଛେ, ତାହା ଭଗବାନଙ୍କର ଦାନ ବୋଲି ଆମକୁ ବୁଝିବାକୁ ପଡିବ। ତେଣୁ ଖାଦ୍ୟ ରୂପକ ଦାନର ପ୍ରତିବଦଳରେ ଆମେ ପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କଲେ ପ୍ରଭୁ ଆମ ଉପରେ ସନ୍ତୁଷ୍ଟ ହେବେ। ତେଣୁ ସଜ୍ଜନ, ଏଇ ଯୋଉ ପ୍ରଭୁଙ୍କର ଅନ୍ନମୟୀ କଳାରୁ ଆମେ ଏତିକି ଜାଣିଲେ ଯେ ଜଗତ ସେ କଳାରେ ଆତଯାତ। ତେଣୁ ଆମେ ଜଗତକୁ କିଛି ଅନ୍ନଦାନ କରିବା ଦରକାର, ଶରୀରକୁ ମିତାହାରରେ ପରିପୂର୍ଣ୍ଣ କରିବା ଦରକାର ଏବଂ ପ୍ରଭୁ ଆମକୁ ଯୋଉ ଖାଦ୍ୟ ପ୍ରଦାନ କରୁଛନ୍ତି, ତା ପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ଦରକାର। ପ୍ରଭୁ ଶ୍ରୀକୃଷ୍ଣଙ୍କର 16 କଳାରୁ ଆମେ ଆଜି ଗୋଟିଏ କଳା, ଅନ୍ନମୟୀ କଳା ବିଷୟରେ ଆଲୋକପାତ କରିବା ପାଇଁ ଚେଷ୍ଟା କଲେ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।